ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ରତାଖଣ୍ଡି ବୀରକିଶୋର ହତ୍ୟାକାଣ୍ଡ ମାମଲା, 9 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ଗାଁ ରାସ୍ତାକୁ ଶହୀଦ ବିଭୁଧେନ୍ଦ୍ର ବିଶ୍ୱାଳ ମାର୍ଗ ଭାବେ ନାମିତ କରାଗଲା। ମମିତା ମେହେରଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। 8 ଦିନ ହେବ ଗର୍ଜୁଛି ମହାବଳ ବାଘ, ଲୋକେ ଆତଙ୍କିତ, ନିଦ୍ରାରେ ବନ ବିଭାଗ। ପଲସପାଟ ଛକଠାରେ ଭାରସାମ୍ୟ ହରାଇ କାର ଦୁର୍ଘଟଣା, 3 ଜଣ ଆହତ। ସରିଲା ଷୋଳ ପୂଜା, ଗଭୀରା ମଧ୍ୟକୁ ବିଜେ କଲେ ମା ମାହେଶ୍ୱରୀ। କେନ୍ଦୁପତ୍ର କର୍ମଚାରୀଙ୍କ ବୈଠକ, କର୍ମଚାରୀଙ୍କ ପଦୋନ୍ନତି ଦାବି। ଏବେ ସମ୍ପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ଘିକୁଣ୍ଡି ପୂର୍ବତନ ସରପଞ୍ଚ ଅଞ୍ଜଳି ପ୍ରଧାନଙ୍କ ସ୍ୱାମୀ ରତାଖଣ୍ଡି ନିବାସୀ ବୀର କିଶୋର ପ୍ରଧାନଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରତାଖଣ୍ଡି ଗ୍ରାମର ସୀତାରାମ ଦନ୍ତାକୁ ମନମୁଣ୍ଡା ପୋଲିସ ଆଜି ଦୀର୍ଘ 9 ବର୍ଷ ପରେ ଗିରଫ କରିଛି। କଣ୍ଟାମାଳ ବ୍ଲକ ଘିକୁଣ୍ଡି ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନକୁ ନେଇ ଗତ 2012ରେ ଗଣ୍ଡଗୋଳ ହୋଇଥିଲା। ସେତେବେଳେ ସରପଞ୍ଚ ଥିବା ଅଞ୍ଜଳି ପ୍ରଧାନଙ୍କ ସ୍ୱାମୀ ବୀର କିଶୋର ପ୍ରଧାନ ତାହା ସମାଧାନ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାକୁ ନେଇ 15 ଜଣଙ୍କ ବିରୋଧରେ ମନମୁଣ୍ଡା ଥାନାରେ ଏତଲା ଦେଇଥିଲେ। ପୋଲିସ ଉକ୍ତ ମାମଲାରେ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ଆଉ 3 ଜଣ ଅଭିଯୁକ୍ତ ଫେରାର ରହିଥିଲେ। ମାମଲାର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୀତାରାମ ଦନ୍ତା ଆଜି ମନମୁଣ୍ଡାରୁ ରତାଖଣ୍ଡି ମଧ୍ୟରେ ବୁଲୁଥିବା ଖବର ପାଇ ପୋଲିସ ତାକୁ ରତାଖଣ୍ଡି ଛକରେ କାବୁ କରି ଧରିଥିଲେ। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। Arrow news bureau report.
ଦେଶ ବାଲାଟା ବି ଆସୁ। ହଁ, ହେଲା।
ଶହୀଦ ସପ୍ତାହ ପାଳନ ଅବସରରେ ଆଜି ପଦ୍ମନପୁର ଗ୍ରାମକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତାକୁ ଶହୀଦ ବିଭୁଧେନ୍ଦ୍ର ବିଶ୍ୱାଳ ମାର୍ଗ ନାମରେ ନାମିତ କରାଯାଇଛି। ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ବିଭୁଧେନ୍ଦ୍ର ବିଶ୍ୱାଳ ମାର୍ଗର ଉଦ୍ଘାଟନ କରିଥିଲେ। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ହୋଇଥିବା ଦଙ୍ଗାରେ ବୌଦ୍ଧ ଜିଲ୍ଲା ପଦ୍ମନପୁର ଗ୍ରାମର ବିଭୁଧେନ୍ଦ୍ର ବିଶ୍ୱାଳ ଶହୀଦ ହୋଇଥିଲେ। ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଶହୀଦଙ୍କ ପିତା ବସନ୍ତ ବିଶ୍ୱାଳ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଅତିଥିମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ବାପା ଓ ମାଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହିତ ସମବେଦନା ଜଣାଇଥିଲେ। Arrow news bureau report.
Bishwal ଅମର ରହେ।
भारत माता की, भारत माता की। शहीद विभुदेन्द्र विश्वाल अमर रहे,
अमर रहे, अमर रहे।
शहीद विभुदेन्द्र विश्वाल अमर रहे,
अमर रहे, अमर रहे।
ଭଲ ଦିନ। ଯଦିଓ ସପ୍ତାହବ୍ୟାପୀ ଏହି ଶହୀଦ ଶ୍ରଦ୍ଧାଞ୍ଜଳି ସାରା ଦେଶରେ ଚାଲିଛି, ଖାଲି ଆମ ଓଡ଼ିଶାରେ, ସାରା ଦେଶରେ ଚାଲିଛି। ଆମେ ଆଜି ଆମ ଜିଲ୍ଲାରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଜିଲ୍ଲା ପ୍ରଶାସନ
ସପ୍ତାହ ଅବସରରେ ଆଜି ଯେଉଁ ସବୁ କାର୍ଯ୍ୟକ୍ରମ କରାହେଇଛି, ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମର ଯାହା କର୍ତ୍ତବ୍ୟ, ସମାଜର ଯାହା କର୍ତ୍ତବ୍ୟ, ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଯୁବକମାନେ, ସେ ସେନାବାହିନୀରେ ରୁହନ୍ତୁ, ପୋଲିସ ବାହିନୀରେ ରୁହନ୍ତୁ କିମ୍ବା ଅନ୍ୟାନ୍ୟ ସୁରକ୍ଷା
ଆମର ପଦ୍ମନପୁର ଠାରୁ ଯେଉଁ ରାସ୍ତା PMG ସେ ରୋଡ଼ଟି, ତାକୁ ଆମର ଶହୀଦ ବିଭୁଧେନ୍ଦ୍ର ବିଶ୍ୱାଳଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅର୍ପଣ କରାଗଲା।
ପ୍ରିନ୍ସ।
ମମିତା ମେହେରଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ସାରା ରାଜ୍ୟରେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏପରି ସ୍ଥିତିରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକଠାରେ ସ୍ଥାନୀୟ ସଚେତନ ନାଗରିକ ଓ ମହିଳାମାନଙ୍କ ପକ୍ଷରୁ ସ୍ୱର୍ଗତ ମମିତା ମେହେରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ୟୁଥ୍ ଫର୍ ଆକ୍ସନର ଜୋନାଲ ସେକ୍ରେଟାରୀ ବନମାଳୀ ରଣାଙ୍କ ନେତୃତ୍ୱରେ ପୁରୁଣା କଟକ ସ୍ଥିତ ମା ଭୈରବୀ କଲେଜ ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପୁରୁଣା କଟକ ବଜାର ପରିକ୍ରମା କରିବା ପରେ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠକୁ ଆସିଥିଲେ। ସେଠାରେ ମମିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବିକାଶ ମହାକୁଳ, ସୁଭାଷ ପ୍ରଧାନ, ସଞ୍ଜୀବ ପ୍ରଧାନ, ମାଗୁଣୀ ଗାଇଗୋରିଆଙ୍କ ସମେତ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ। Arrow news bureau report.
Mamata Meher ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ମମତା ମେହେର ଅମର ରହେ, ଅମର ରହେ, ଅମର ରହେ।
ବହୁତ ବଡ଼ ବହୁତ ବଡ଼।
ବୌଦ୍ଧ ବନଖଣ୍ଡ ଓ ନୟାଗଡ଼ ବନ୍ୟପ୍ରାଣୀ ହାତୀଧାରା ଜଙ୍ଗଲରେ 8 ଦିନ ହେବ ଏକ ମହାବଳ ବାଘ ଗର୍ଜନ କରୁଥିବା ଶୁଣିବାକୁ ମିଳିଛି। ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ଗଣ୍ଡାପାଜୁ ଗାଁ ନିକଟରେ ରାତି ତମାମ ଗର୍ଜନ କରୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗ୍ରାମର କିଛି ଲୋକେ ଗାଈ ଚରାଇବାକୁ ଯାଇଥିବା ବେଳେ ଜଙ୍ଗଲରେ ଏକ ବଡ଼ ସମ୍ବର ଏବଂ ଏକ ବଡ଼ ବାର୍ହାକୁ ମଧ୍ୟ ବାଘ ମାରି ଖାଇଥିବାର ଦେଖିବାକୁ ପାଇଥିଲେ। ଭୟରେ ସେମାନେ ଆଉ ଜଙ୍ଗଲରେ ଛେଳି ଗାଈ ଚରାଇବାକୁ କିମ୍ବା ଜାଳେଣୀ କାଠ ଆଣିବା ପାଇଁ ଯାଉନାହାନ୍ତି। ଏତେଦିନ ହେବ ମହାବଳ ବାଘ ପଇନ୍ତରା ଦେଇ ଗର୍ଜନ କରୁଥିବା ସତ୍ତ୍ୱେ ମଧ୍ୟ ଜଙ୍ଗଲ କର୍ମଚାରୀ କିମ୍ବା ଅଧିକାରୀମାନଙ୍କ ପାଖରେ ମଧ୍ୟ ଖବର ନାହିଁ। ବନ ବିଭାଗ ଏହି ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। Arrow news bureau report. Khordha Balangir 57 number ଜାତୀୟ ରାଜପଥର ପଲସାପଟ ଛକଠାରେ ଏକ କାର ଭାରସାମ୍ୟ ହରାଇ ଦୁର୍ଘଟଣା ହେବାରୁ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁଜରାଟ ରାଜ୍ୟର 3 ଜଣ ଯୁବକ ଏକ କାରରେ ରୟପୁରରୁ ବ୍ରହ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ସାହାଜପାଲ ନିକଟସ୍ଥ ପଲସାପଟ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ ବସିଥିବା 3 ଜଣ ଯୁବକ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ଆହତମାନଙ୍କୁ ବୌଦ୍ଧ ଡାକ୍ତରଖାନା ପଠାଯାଇଥିବା ଜଣାପଡ଼ିଛି। ଗାଡ଼ିରେ ପ୍ରେସ୍ ଲେଖା ହୋଇଥିବା ବେଳେ ସେମାନେ ସାମ୍ବାଦିକ ନା ସାମ୍ବାଦିକ ନୁହେଁ ଜଣାପଡ଼ିନାହିଁ। Arrow news bureau report. ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି କେନ୍ଦ୍ର ଡୁମାଳ ସମାଜ ପକ୍ଷରୁ ପାଳିତ ହେଉଥିବା ମା ମାହେଶ୍ୱରୀଙ୍କ ଛତ୍ର ଯାତ୍ରା ଉଦଯାପିତ ହୋଇଛି। ଆଶ୍ୱିନ ପୂର୍ଣ୍ଣିମା ଅବସରରେ ସମାଜର ପରମ୍ପରା ଅନୁଯାୟୀ ମାଙ୍କ ସମସ୍ତ ପୂଜା ରୀତିନୀତି କରାଯିବା ପରେ ମାଙ୍କ ଛତ୍ରକୁ ମାକିରିକଣ ପୀଠରୁ ଗୁଡ଼ି ଗମ୍ଭୀରାକୁ ଶୁକ୍ରବାର ବିଜେ କରାଯାଇଛି। କେନ୍ଦ୍ରର ପୂଜକ ପୁରୁଷୋତ୍ତମ ମହାକୁଳ ଓ ବଳରାମ ମହାକୁଳ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସଭାପତି ହରିହର ମହାକୁଳ, ଉପସଭାପତି ଯୀଶୁ ପ୍ରଧାନଙ୍କ ସମେତ କେନ୍ଦ୍ରର ସମସ୍ତ ଜାତି ସଦସ୍ୟ ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। Arrow news bureau report.
Maheshwari କଳାପାଟ ମା ଦକ୍ଷିଣ କାଳୀ ଭୁବନେଶ୍ୱରୀ କମଳା ଭଦ୍ରକାଳୀ କାଳୀ ମାତଙ୍ଗୀ ମା ତ୍ରିପୁର ସୁନ୍ଦରୀ ବଗଳାମୁଖୀ ତାରା ଉମା ସର୍ବେଶ୍ୱରୀ ନାରାୟଣୀ ମନ୍ଦାରେଶ୍ୱରୀ ଛିନ୍ନମସ୍ତା ଧର୍ମବତୀ ଗୋକୁଳେଶ୍ୱରୀ ପ୍ରଭୁ ଜ୍ଞାନ ବାବୁର ମନ ବାଞ୍ଛିତ ଫଳ ପ୍ରାପ୍ତି କରିବା।
ମନମୁଣ୍ଡା କେନ୍ଦୁପତ୍ର ରେଞ୍ଜ କର୍ମଚାରୀଙ୍କ ଏକ ବୈଠକ ପାଣ୍ଡିରିପଡ଼ା କେନ୍ଦୁପତ୍ର ଫଡ଼ିଠାରେ ଅନୁଷ୍ଠିତ ହୋଇଛି। ସର୍କଲ ଚେକର ଦାମୋଦର ବାଙ୍କଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଡିଭିଜନ ସମ୍ପାଦକ ଶ୍ରୀକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ସନ୍ତୋଷ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ କେନ୍ଦୁପତ୍ର କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା, ଖାଲିଥିବା କର୍ମଚାରୀ ପଦବୀ ପୂରଣ, କର୍ମଚାରୀଙ୍କ ପଦୋନ୍ନତି ନେଇ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।